ଭଦ୍ରକ ପୌର ପରିଷଦ ନିର୍ବାଚନ ପାଇଁ ଯେଉଁ ଭୋଟ ଗ୍ରହଣ ହୋଇଥିଲା, ତାର ଆଜି ଭୋଟ ଗଣତି ଶେଷ ହୋଇଛି। ଏଥିପାଇଁ ଭଦ୍ରକ ଜିଲ୍ଲା ସ୍କୁଲ ପରିସରରେ ଗଣତି କେନ୍ଦ୍ର ହୋଇଥିଲା। 30 ଗୋଟି ୱାର୍ଡକୁ ନେଇ ଗଠିତ ଭଦ୍ରକ ପୌର ପରିଷଦରେ 29ଟି ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ସେଥିପାଇଁ ଆଜି ଯେଉଁ ଭୋଟ ଗଣତି ହୋଇଥିଲା, ସେଥିରେ ବିଜେଡିର କାଉନସିଲର ପ୍ରାର୍ଥୀମାନେ 17 ଗୋଟି ୱାର୍ଡରେ ବିଜୟୀ ହୋଇଥିଲା ବେଳେ କଂଗ୍ରେସ 6 ଗୋଟି ୱାର୍ଡ, ସ୍ୱାଧୀନ ପ୍ରାର୍ଥୀ 5 ଗୋଟି ୱାର୍ଡ, ବିଜେପି ଗୋଟିଏ ୱାର୍ଡରେ କାଉନସିଲର ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ଅଧ୍ୟକ୍ଷ ଭାବେ ସ୍ୱାଧୀନ ପ୍ରାର୍ଥିନୀ ଗୁଲମୁଖୀ ଦଲାଉଜି ହବିବ ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅଧ୍ୟକ୍ଷା ପ୍ରାର୍ଥିନୀ ସମିତା ମିଶ୍ରଙ୍କୁ 3256 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବିଜୟୀ ହୋଇଛନ୍ତି। ବିଜୟୀ ପରେ ସ୍ୱାଧୀନ ପ୍ରାର୍ଥିନୀ ନିରାଡମ୍ବର ଭାବେ ବିଜୟ ଉତ୍ସବ ପାଳନ କରିଛନ୍ତି। ଭଦ୍ରକ ସହରରେ 144 ଧାରା ଜାରି କରାଯାଇଥିବାରୁ କୌଣସି ବିଜୟ ଶୋଭାଯାତ୍ରା ବାହାରି ନାହିଁ। ତେଣୁ ବିଜୟୀ ଅଧ୍ୟକ୍ଷା ପ୍ରାର୍ଥିନୀ କହିଛନ୍ତି, ଏ ବିଜୟ ହେଉଛି 30 ଗୋଟି ୱାର୍ଡବାସୀଙ୍କର। ଭଦ୍ରକ ସହରବାସୀ ତାଙ୍କୁ ଯେଉଁ ଆଶା, ବିଶ୍ୱାସ, ଭରସା ରଖି ତାଙ୍କୁ ବିଜୟୀ କରାଇଛନ୍ତି, ସେ ନିଶ୍ଚିନ୍ତ ସେ ଆଶାକୁ ପୂରଣ କରିବେ ଓ ଭାଇଚାରା ରକ୍ଷା ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଶୀତଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଦେଖନ୍ତୁ, ଭଗବାନଙ୍କର କୃପା ଥିଲା ଆମ ସମସ୍ତଙ୍କ ଉପରେ, ପୁରା ଭଦ୍ରକବାସୀଙ୍କ ଉପରେ, ଯେ ଆଜି ଆମେମାନେ ବିଜୟ ହାସଲ କରିଛୁ। ତାପରେ ସାରା ଭଦ୍ରକବାସୀ, ସ୍ପେଶିଆଲି ପୁରୁଣା ବଜାରବାସୀ, ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, କଲେ ଏବଂ ମୋ ପାଇଁ ଆଶୀର୍ବାଦ ବି କରିଥିଲେ, ମୋ ପାଇଁ ପ୍ରାର୍ଥନା ବି କଲେ। ସେମାନଙ୍କର ବହୁତ ସମର୍ଥନ ରହିଲା ମୋ ପକ୍ଷେ। ତେଣୁକରି ମୁଁ ସେମାନଙ୍କୁ thanks କହିବାକୁ ଚାହୁଁଛି। ଆଉ ମାନେ ହିନ୍ଦୁ ମୁସଲିମର ଫିଲିଙ୍ଗସ୍ ଯେଉଁ ମାନେ କହୁଥିଲେ ଲୋକେ ଯେ ହିନ୍ଦୁ ମୁସଲିମ ମଧ୍ୟରେ ଫିଲିଙ୍ଗସ୍ ଅଛି, ସେମାନେ ଆଜି ପ୍ରୁଫ୍ କରିଦେଇଛନ୍ତି ଯେ ଏମିତି କିଛି କଥା ନାହିଁ। ଆମେ ସମସ୍ତେ ଏକତା ଏକ ହେଇକି ରହିଛୁ। ଆଉ ଆମ ଭିତରେ ଯେଉଁ ଭାଇଚାରା ଅଛି, ଯେଉଁ ଏକତା ଅଛି, ସେଟା ଥିଲା, ଅଛି ଏବଂ ରହିବ।